ତ ସନ୍ଧ୍ୟାବେଳ ଖଟରେ ଆମେ ଆଉ ଥରେ ଦେଖା ହେଇଗଲୁ। କିଏ କିଏ ନା ଭାଇ, ମୁଁ, ଦେବରାଜ ଆଉ ଗୋଟେ ଜଣେ ବଡ଼ ବାବୁ ଅଛନ୍ତି, ମୁଁ ଦେଖାଉଛି। ଥିଲେ ଦେବରାଜ ବାବୁ ଆଉ ତାଙ୍କର ଏଠି ପକୁଡ଼ି ଖଣ୍ଡେ ଖାଇଦେବା। କ'ଣ ରାଗୁଛ କି? ହଁ, ତମେ ରାଗିଲା ଭଳିଆ ଲାଗୁଛି। ଆଉ ଏଠି ରହିଲେ ରାଜାଇ। ହଁ ଭାଇ, ଖାଉଛ ପକୁଡ଼ି? ହଁ, ଦଉନ ଖଣ୍ଡେ ଖାଏ। ଏ ବାବୁ ନା, ମୋତେ ଲଙ୍କା ପୁରେଇକି ଦେଉଛନ୍ତି ଏଥିରେ ବା ପକୁଡ଼ି। ହେଇ, ତମର ଗୋଟେ ଲଙ୍କା ତମେ ଖାଇଦିଅନ୍ତନି, କେମିତି ଲାଗନ୍ତା ଦେଖନ୍ତେ। ଖାଇଲ ଲଙ୍କା ଖାଉଛ ତମେ? ନା ମ, ମୁଁ ତ ଦେଖିନଥିଲି ଆଜି। ଆଉ ଇଏ ରହିଲା ଆମର, ଜାଣିଥିବେ ତ ଆଉ, ଆମର ତ ଇଏ କିଣା କିଣି ଲୋକ ଆମର ଇଏ। ଇଏ ଆମର କିଣା ହେଇକି ଆସନ୍ତି। ଇଏ ଯେହେତୁ ଆମ ଟିମ୍ର ଜଣେ ବଡ଼ ଇଏ, କ'ଣ କହିଲ, ବଡ଼ କ୍ୟାରେକ୍ଟର ନା ରାଜାଇ, ଇଏ ଯେତେ ଥର ଯାଆନ୍ତି କିଣା ହେଇକି ଯାଆନ୍ତି। ଆଉ କ'ଣ ଦେଇଛ ତମେ? ଖାଇଦେବା ଆଗତରେ, ନହେଲେ ଆଉ ପୁଣି ଲସ୍ରେ ପଡ଼ିବି ମୁଁ। ଦେବରାଜ, ତୋଠୁ ବି ଆଉ କ'ଣ ନେଇଯାଇଥିଲି। ହେଇଗଲା ଆଉ ମୋର ଚାରିଟା ପକୁଡ଼ି ହେଇଗଲା, ଆଉ ଟେନସନ୍ ନାହିଁ। ସମସ୍ତେ କହିଲେ, ତୁ ଯଦି ଖାଇବା କଥା ତୋର ମାନେ ତୁ ତୋର ଆଣିକି ଖାଉନୁ। ମୁଁ କହିଲି, ମୁଁ କାହିଁ କିଣିକି ଖାଇବି, କାଳେ ମୋ ପଇସାଟା ମୋ ହାତରୁ ବାଜିବ କି? ମୁଁ କ'ଣ କଲି ନା, ତିନିଟା ମଗେଇଦେଲି। ତିନିଟା ମଗେଇଦେଲି, ସମସ୍ତଙ୍କୁ ପ୍ଲେଟ୍ରୁ ଖଣ୍ଡେ ଖଣ୍ଡେ ଖାଉଛି। ମୁଁ ବା 10 ଟଙ୍କାର କ'ଣ 20 ଟଙ୍କାର ପକୁଡ଼ି ଖାଇସାରିଲିଣି। ଜିଲିପି ଏଠି 10 ଟଙ୍କା ଜାଗାରେ 30 ଟଙ୍କା ଜିଲିପି ଖାଇସାରିଲିଣି। ଆଉ ଟେନସନ୍ କ'ଣ? ସରିଲା, ମୋର ହେଇଗଲା, ପଇସା ତ ସାଡ଼ୁ ଯିବ ଆଉ।